ଆଇପିଏଲ୍ ଇତିହାସରେ ମୁମ୍ବାଇ ଇଣ୍ଡିଆନ୍ସ ସବୁଠାରୁ ସଫଳ ଟିମ୍ ରହିଛି। ମୁମ୍ବାଇର ଅଧିନାୟକ ରୋହିତ ଶର୍ମା ଟିମ୍କୁ ସର୍ବାଧିକ 5 ଥର ଚାମ୍ପିୟନ ମଧ୍ୟ ବନାଇଛନ୍ତି। କିନ୍ତୁ ଗତ 2022ରେ ମୁମ୍ବାଇ ଇଣ୍ଡିଆନ୍ସର ପ୍ରଦର୍ଶନ ବହୁତ ଖରାପ ରହିଥିଲା। ଆଇପିଏଲ୍ ଇତିହାସର ପ୍ରଥମ ଥର ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ପଏଣ୍ଟସ୍ ଟେବୁଲର ସବୁଠାରୁ ତଳେ ରହିଥିଲା। ଗତ ବର୍ଷ ମେଗା ନିଲାମରେ ମୁମ୍ବାଇ ଯେଉଁଭଳି ଖେଳାଳିମାନଙ୍କୁ କିଣିଥିଲା, ତାହାକୁ ଦେଖି ଲାଗୁଥିଲା କି ଏଥର 2023 ଆଇପିଏଲ୍ରେ ଟିମ୍ କିଛି କମାଲ କରିପାରିବ। କିନ୍ତୁ ଆଇପିଏଲ୍ ନିକଟରେ ଆସି ପହଞ୍ଚିବା ପରେ ମଧ୍ୟ ମୁମ୍ବାଇ ପାଇଁ ସମସ୍ୟାର କିଛି ଖାସ୍ ଉପାୟ ଦେଖାଯାଉ ନାହିଁ। ଆପଣମାନଙ୍କୁ ଜଣାଇଦେବୁ, ମୁମ୍ବାଇର ଷ୍ଟାର ବୋଲର ଜସପ୍ରୀତ ବୁମରା ଆଇପିଏଲ୍ରୁ ବାହାର ହୋଇଛନ୍ତି। ତାଙ୍କ ସହ ଜାୟ ରିଚାର୍ଡସନ ମଧ୍ୟ ଏହି ବର୍ଷ ଖେଳୁଥିବାର ନଜର ଆସିବେ ନାହିଁ। ଏହା ବ୍ୟତୀତ ଜୋଫ୍ରା ଆର୍ଚର କେଉଁଭଳି ଫର୍ମରେ ଅଛନ୍ତି, ତାହାର ମଧ୍ୟ କୌଣସି ଖବର ରହିନାହିଁ। ଏମିତିରେ ମୁମ୍ବାଇ ଇଣ୍ଡିଆନ୍ସର ଫାଷ୍ଟ ବୋଲିଂ ବହୁତ କମଜୋର ନଜର ଆସୁଅଛି। ମୁମ୍ବାଇର ଦ୍ରୁତ ବୋଲିଂରେ ତ ସମସ୍ୟା ରହିଛି, କିନ୍ତୁ ଏହା ସହ ସ୍ପିନ୍ ବୋଲିଂରେ ମଧ୍ୟ କିଛି ଖାସ୍ ରହିନାହିଁ। ଟିମ୍ ପାଖରେ କୌଣସି ବି ମ୍ୟାଚ୍ ୱିନର ସ୍ପିନ୍ ବୋଲର ରହିନାହାନ୍ତି। ଆଗରୁ ମୁମ୍ବାଇ ଇଣ୍ଡିଆନ୍ସ କମଜୋର ସ୍ପିନ୍ ବୋଲର୍ସଙ୍କ ସହ ମଧ୍ୟ ଅନେକ ଥର ଚାମ୍ପିୟନ ହୋଇପାରିଛି, କିନ୍ତୁ ସେତେବେଳେ ଟିମ୍ର ଫାଷ୍ଟ ବୋଲିଂ ଦମଦାର ରହିଥିଲା। ହେଲେ ଏଥର ସ୍ପିନ୍ ସହ ଫାଷ୍ଟ ବୋଲର ଡିପାର୍ଟମେଣ୍ଟରେ ମଧ୍ୟ କମି ନଜର ଆସୁଅଛି। ଆପଣମାନଙ୍କୁ ଜଣାଇଦେବୁ, ଆଗରୁ ମୁମ୍ବାଇ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କାଇରନ୍ ପୋଲାର୍ଡଙ୍କ ଭଳି ଖେଳାଳି ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଶାନଦାର ପ୍ରଦର୍ଶନ କରି ଅନେକ ମ୍ୟାଚ୍ ଜିତାଇଛନ୍ତି। କିନ୍ତୁ ଗତ ବର୍ଷ ହାର୍ଦ୍ଦିକ ପାଣ୍ଡ୍ୟା ଗୁଜୁରାଟର ଅଧିନାୟକ ବନିଥିବା ସମୟରେ ଏହି ବର୍ଷ ଆଇପିଏଲ୍ ପୂର୍ବରୁ କାଇରନ୍ ପୋଲାର୍ଡ ସନ୍ନ୍ୟାସ ନେଇସାରିଛନ୍ତି। ଏବେ ଏମାନଙ୍କ ସ୍ଥାନରେ ଅଲରାଉଣ୍ଡର ଭାବରେ କ୍ୟାମରନ୍ ଗ୍ରୀନ୍ ଏବଂ ଟିମ୍ ଡେଭିଡଙ୍କ ଭଳି ଖେଳାଳିମାନଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ସାମିଲ କରିଛି, ଯାହା ଦେଖି ଟିମ୍ରେ କିଛି ବାଲାନ୍ସ ଆସିବ ବୋଲି ଅନୁମାନ କରାଯାଉଛି। ଏମିତିରେ ଆସନ୍ତୁ ନଜର ପକାଇବା, ଏହି ବର୍ଷ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ସମ୍ଭାବ୍ୟ ପ୍ଲେଇଂ 11 କ'ଣ ହୋଇପାରେ। ମୁମ୍ବାଇ ପାଇଁ ଏଥର ଓପନିଂ ଯୋଡ଼ି ଭାବରେ ପୂର୍ବଥର ଭଳି ରୋହିତ ଶର୍ମା ଏବଂ ଇଶାନ କିଶାନ ନଜର ଆସିବେ। ଏହାପରେ ନମ୍ବର 3ରେ କ୍ୟାମରନ୍ ଗ୍ରୀନ୍, ନମ୍ବର 4ରେ ସୂର୍ଯ୍ୟକୁମାର ଯାଦବ, ନମ୍ବର 5ରେ ତିଲକ ବର୍ମା, ନମ୍ବର 6ରେ ଟିମ୍ ଡେଭିଡ, ନମ୍ବର 7ରେ ଜୋଫ୍ରା ଆର୍ଚର, ନମ୍ବର 8ରେ କୁମାର କାର୍ତ୍ତିକେୟ, ନମ୍ବର 9ରେ ମହମ୍ମଦ ଅର୍ଶଦ ଖାନ, ନମ୍ବର 10ରେ ରିତିକ ସୌକିନ ଏବଂ ନମ୍ବର 11ରେ ଜେସନ୍ ବେହରନଡର୍ଫ ଖେଳୁଥିବାର ନଜର ଆସିବେ।